ସେନାକୁ ମିଳିଲା ମହାଶକ୍ତି। ଭାରତୀୟ ସେନାରେ ସାମିଲ ୩ ଲଢୁଆ ବିମାନ। ଆମେରିକାର ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ୩ ଶକ୍ତିଶାଳୀ ଆପାଚେ ହେଲିକପ୍ଟର ଆଜି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ବାୟୁସେନା ପାଖରେ ପୂର୍ବରୁ 22ଟି ଆପାଚେ ଥିବାବେଳେ ଏହି ସଂଖ୍ୟା 25ରେ ପହଞ୍ଚିଛି। ଚଳିତ ବର୍ଷ ଆମେରିକୀୟ କମ୍ପାନୀ ସହ ଆପାଚେ ହେଲିକପ୍ଟରକୁ ନେଇ 2020ରେ 5000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବୋଇଂ କମ୍ପାନୀ ଭାରତକୁ 2024ରେ ପ୍ରଥମ ପର୍ଯ୍ୟାୟରେ ଡେଲିଭରି ଦେବାକୁ ଘୋଷଣା କରିଥିଲା। ଗୋଟିଏ ବର୍ଷ ବିଳମ୍ବରେ ସେନାକୁ ୩ ଯୁଦ୍ଧ ବିମାନ ମିଳିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆଉ ୩ ବିମାନ ଆସିବା ସମ୍ଭାବନା ରହିଛି। ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ପରିବହନ ପାଇଁ ଆପାଚେ ହେଲିକପ୍ଟର ଆବଶ୍ୟକତା ଥାଏ। ଆପାଚେ ବିମାନ ଏକ ସମୟରେ ଲଙ୍ଗବୋ ରାଡାର ମାଧ୍ୟମରେ 128 ଲକ୍ଷ୍ୟସ୍ଥଳକୁ ଟ୍ରାକ୍ କରିପାରେ। ବିମାନରେ ହେଲଫାୟାର ମିସାଇଲ୍ ମଧ୍ୟ ସ୍ଥାନାନ୍ତରଣ କରାଯିବାର ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।